ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର +2 ଯେଉଁମାନେ ଆଡ଼ମିସନ୍ କରିବେ, ଠିକ୍ ଅଛି, ଯେଉଁ ପିଲାମାନେ 10th exam ଦେଇକି ପାସ୍ ହେଇଛନ୍ତି ଆଉ +2 ପଢ଼ିବେ, ଠିକ୍ ଅଛି, +2 କରିବେ, ତ ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ନୋଟିଫିକେସନ୍ଟି, ଯେଉଁଟାକି Director of Higher Secondary Education Odisha ତରଫରୁ ଆସିଛି, ଠିକ୍ ଅଛି। ତ ଏଇଠି ମୁଁ ଫାର୍ଷ୍ଟ କହିଦେଉଛି, ଏଇଟା ଆପ୍ଲାଏ ପାଇଁ ତୁମମାନଙ୍କର online application are invited through the SAMS portal for admission into class XI, ଯେଉଁଥିରେ କି ତୁମମାନଙ୍କର ଆର୍ଟ୍ସ, ସାଇନ୍ସ ଆଉ କମର୍ସ ହେଲା, ଭୋକେସନାଲ୍ ଆଣ୍ଡ ଉପଶାସ୍ତ୍ରୀ ତୁମମାନଙ୍କର stream in all higher secondary school। ଯେତେ ବି ସବୁ ହାୟର ସେକେଣ୍ଡାରୀ ସ୍କୁଲ ଅଛି ତୁମମାନଙ୍କର ଖୋଲିଯାଉଛି। କେବେଠୁ ପୋର୍ଟାଲ, କେବେଠୁ ଆପ୍ଲାଏ କରିବ ଆଉ ତା'ର ଲାଷ୍ଟ ଡେଟ୍ କେବେ ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଯେଉଁମାନେ ସବୁ ପାସ୍ ହେଇଥିବ। Applicant must have pass to high school certificate, HSCର certificate ତୁମମାନଙ୍କ ପାଖରେ ଥିବ, ଅର୍ଥାତ୍ ତୁମେମାନେ ପାସ୍ ହେଇଥିବ, ଠିକ୍ ଅଛି, 10th pass ହେଇଥିବା ଦରକାର। ୟା ପାଇଁ ତୁମମାନଙ୍କୁ କ'ଣ ଦରକାର? ତୁମେ ସାମ୍ସ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନିଜେ କରିପାରିବ, ଆପ୍ଲାଏ ନିଜେ କରିପାରିବ, ଠିକ୍ ଅଛି। ତ ତା'ର ଗୋଟେ CP ଆସିବ, ସେଥିରେ ଡିଟେଲ୍ସ ସବୁ କିଛି ଥିବ। ତ ଏଇଠି ପିଲାମାନଙ୍କର କେତେ କ'ଣ ପେମେଣ୍ଟ ରହୁଛି ଦେଖ ପିଲାମାନେ। ଜେନେରାଲ ପିଲାମାନଙ୍କର ଏଇଠି ଭଲ ଭାବରେ ଏଇ ନମ୍ବରଟାକୁ ଦେଖୁଥିବ। ଜେନେରାଲ କାଟାଗୋରୀ ଅର୍ଥାତ୍ UR, SEBC, OBC ପିଲାମାନେ 200 ଟଙ୍କା ଦେଇକି ଆପ୍ଲାଏ କରିବେ ଆଉ ST, SC category ମାନେ 100 ଟଙ୍କା ଦେଇକି ଆପ୍ଲାଏ କରିବେ। The applicant fee zero for person with disability। ଯେଉଁମାନେ ସବୁ PWD candidate ମାନେ ଥିବେ, ସେମାନଙ୍କ ପାଇଁ କୌଣସି ଆଡ଼ମିସନ୍ ଆପ୍ଲାଏ ଫି ନଥାଏ, ଠିକ୍ ଅଛି। ତ ଏଇଠୁ ଆମେ ଜାଣିଲେ SEBC, OBC ଆଉ UR ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି, SC, ST ମାନଙ୍କ ପାଇଁ 100 ଟଙ୍କା ରହୁଛି ଆଉ ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କ ପାଇଁ କିଛି ପେମେଣ୍ଟ ନାହିଁ, ସେମାନେ ସେମିତି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ ତାଙ୍କର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ତାଙ୍କ ଦରକାର, କାହିଁକିନା ସେମାନେ ସେଇଟା ବୋଲି ପ୍ରୁଫ୍ ଦରକାର ନା, ଠିକ୍ ଅଛି। ତ ଏଇଠି ଜାଣିଲେ ଏସବୁ ଜିନିଷ, କିଏ ଆପ୍ଲାଏ କରିପାରିବେ, କେତେ କ'ଣ ଫିସ୍ ରହିଲା। ବର୍ତ୍ତମାନ ଜାଣିବା ତୁମମାନଙ୍କର ଆପ୍ଲାଏ ଡେଟ୍ କେବେ ଅଛି, କ'ଣ ନାହିଁ। ତ ମୁଁ ଏଇଠି ଗୋଟେ କଥା କହି ରଖୁଛି। ମୁଁ ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ୍ ମାନେ ଖୋଲିଥିଲି, ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ଏବେ ତ ମୋର 40,000 ସବସ୍କ୍ରାଇବର ହେଇସାରିଛନ୍ତି। ଫାର୍ଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଥିଲି, ସେତେବେଳେ ମୁଁ +2ର ହିଁ ସବୁ କ୍ଲାସ୍ କରୁଥିଲି। +2ର ହିଁ ସବୁ ନୋଟିଫିକେସନ୍ ଗୁଡ଼ାକ ଯାହା ଆସୁଥିଲା ତାକୁ ଦେଉଥିଲି, ଭିଡ଼ିଓ କରୁଥିଲି, ତା'ର ଯାହା ବି ସବୁ କ୍ଲାସ୍ ଗୁଡ଼ାକ MIL, Odia optional, ତାର ହିଁ କ୍ଲାସ୍ କରୁଥିଲି। ତ ତାପରେ ବର୍ତ୍ତମାନ ମୁଁ +3, PG ଏସବୁ କଲି, +2ଟାକୁ ଏତେ ଧ୍ୟାନ ଦେଇନି। ତ ବର୍ତ୍ତମାନ ଠାରୁ ମୁଁ +2ଟାକୁ ଯେମିତି ଆରମ୍ଭରୁ କରୁଥିଲି, ବର୍ତ୍ତମାନ ବି ସେଇଭଳିଆ କରିବି, କ୍ଲାସ୍ କରିବି, ତା'ର ଡିଟେଲ୍ସ ଯାହା ବି ଆସିବ ସବୁ ଜଣେଇବି। ବାସ୍ ତୁମେମାନେ ବା ଯେଉଁମାନେ ସବୁ +3 ପିଲା ପ୍ରାୟ ଦେଖୁଥିବେ ମୋର କ୍ଲାସ୍, ଯେଉଁମାନେ ମାନେ PG କରୁଛନ୍ତି, ସେଇମାନେ ହିଁ ମୋ କ୍ଲାସ୍ ଦେଖୁଥିବେ। ତ ବର୍ତ୍ତମାନଠୁ ମୁଁ ଚାହୁଁଛି ଯେତେ ବି +2 ପିଲା ଅଛ, ସମସ୍ତେ ଦେଖ। ଆଉ ଯଦି ବି କେଉଁ +2 ପିଲା ତୁମେମାନେ ଏଇ ଭିଡ଼ିଓଟିକୁ ଦେଖୁଛ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ୍ ଅଛି। ତ ତାପରେ ମୁଁ ତୁମମାନଙ୍କର ଇଣ୍ଟରେଷ୍ଟ ଜାଣିପାରିବି କି ପିଲାମାନେ ବି ଦେଖୁଛନ୍ତି, ଜାଣୁଛନ୍ତି। ଆଉ ମୁଁ ତୁମମାନଙ୍କର ଓଡ଼ିଆର MIL ରହିଛି, ଓଡ଼ିଆ ଅପସନାଲ୍ ଆଉ MIL, ତା'ର ଯାହା ବି କ୍ଲାସ୍ ଅଛି ନା ତୁମମାନଙ୍କର ମୁଁ କରିବି, ଠିକ୍ ଅଛି। ତ ଏଇଠି ତୁମମାନଙ୍କର ଆପ୍ଲାଏର ଡେଟ୍ ହେଉଛି 26/5 ବା ମେ। 26 ମେ 11ଟା ବେଳୁ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। 26 ମେ 11ଟା ବେଳୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ ଆଉ ଆର ଲାଷ୍ଟ ଡେଟ୍ ଅଛି 30 ଜୁନ୍। 30 ଜୁନ୍ 11ଟା 45 PM ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଅଛି। ତ ଏଇ 26ରୁ 30 ଭିତରେ ତୁମେମାନେ ସବୁ ଆପ୍ଲାଏ କରିବ। ଆପ୍ଲାଏ ଫି କହିଦେଇଛି, ଆପ୍ଲାଏ କରିବ। ତାପରେ ଆପ୍ଲାଏ କରିସାରିଲା ପରେ ତୁମମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟଟା ଆସିଯିବ। ଏଇଟା ଗଲା, ମେରେ ଆପ୍ଲାଏ ଷ୍ଟାର୍ଟ ହେଲା, ଜୁନରେ ସରିଲା, ଜୁଲାଇ 8, ଜୁଲାଇ 8ରେ ତୁମମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ। ଯେଉଁଠି ଯାହାର ଆସିଥିବ, ତୁମେମାନେ ଯାଇକି ତୁମମାନଙ୍କର ଡକୁମେଣ୍ଟ ଯାହା ଦରକାର ନେଇକି ରିପୋର୍ଟିଂ କରିବ। କେବେ କରିବ ନା 9ରୁ 15 ପର୍ଯ୍ୟନ୍ତ। ବୁଝିପାରିଲ ଏଇଠି ଡିଟେଲ୍ସଟା? ଫାର୍ଷ୍ଟ ଯେଉଁମାନେ 26ରୁ 30 ଭିତରେ ତୁମେମାନେ ଆପ୍ଲାଏ କଲ, ଗଲା 8 ଜୁଲାଇରେ ତୁମମାନଙ୍କର କ'ଣ ହେଉଛି ନା ତୁମମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିବ। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଲା, ତାପରେ 9ରୁ 15 ଭିତରେ ଯେଉଁମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଥିବ, ସେମାନେ ଯାଇକି ତାଙ୍କର ଆଡ଼ମିସନ୍ କରିବେ ବା ତାଙ୍କର ସବୁ ଡକୁମେଣ୍ଟ ନେଇକି ରିପୋର୍ଟିଂ କରିବେ, ହେଲା। ଏଇଟା ଗଲା ଫାର୍ଷ୍ଟ ସିଲେକ୍ସନ୍ର ଡିଟେଲ୍ସ। ତାପରେ ସେହିପରି ଭାବରେ ଏଠି ସେକେଣ୍ଡ ସିଲେକ୍ସନ୍ର ବାହାରିବ ତାପରେ, ହେଲା।
Second selection, online submission of slide up request. ଯଦି କେଉଁମାନେ ଅଲଗା ଜାଗାକୁ ଯିବାକୁ ଚାହୁଁଥିବେ, କ'ଣ ନାହିଁ, ସେମାନେ ସବୁ ସ୍ଲାଇଡ୍ ଅପ୍ କରିପାରିବେ, ଯାହାର କି ତୁମମାନଙ୍କର ଡେଟ୍ ହେଉଛି 10ରୁ 16 ଭିତରେ। 10ରୁ 16 ଭିତରେ ଯଦି ତୁମମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଇଣ୍ଟରେଷ୍ଟେଡ଼ ନାହଁ କି କ'ଣ, ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ତାହେଲେ ତୁମେ ସ୍ଲାଇଡ୍ ଅପ୍ କରିପାରିବ, ହେଲା। ତାପରେ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ତୁମମାନଙ୍କର 23ରେ ଆସିବ। ସେମିତି 24ରୁ 28 ଭିତରେ ସେକେଣ୍ଡ ସିଲେକ୍ସନ୍ର ତୁମମାନଙ୍କର ଆଡ଼ମିସନ୍ ରହିବ, ହେଲା। ତ ଏଇଠି ତାପରେ ପିଲାମାନେ, ତୁମମାନଙ୍କର ସେମିତି ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ରହିଛି, ତା'ର କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ରହିବ, ଠିକ୍ ସେହିପରି ଭାବରେ ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ବାହାରିବ, ତା'ର ବି ରିପୋର୍ଟିଂ ରହିଛି 24ରୁ 28 ପର୍ଯ୍ୟନ୍ତ। 24ରୁ 28 ପର୍ଯ୍ୟନ୍ତ ତା'ର ରିପୋର୍ଟିଂ ରହିଛି ତା'ର। ତାପରେ ଆଡ଼ମିସନ୍ ସରିଯିବ, ହେଲା। ତାପରେ ତୁମମାନଙ୍କର ସ୍ପଟ୍ ଆସିବ। ସ୍ପଟ୍ଟା ହେଉଛି 30/7। 30/7ରେ ତୁମମାନଙ୍କର ସ୍ପଟ୍, ଅର୍ଥାତ୍ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଗୋଟେ, ସେକେଣ୍ଡ ସିଲେକ୍ସନ୍ ଗୋଟେ ଆସିଲା, ତାପରେ ସ୍ପଟ୍ରେ ଆସିବ। ତାପରେ ଯେଉଁମାନଙ୍କର ଆଡ଼ମିସନ୍ ନ ହେଇଥିବ, ସ୍ପଟ୍ରେ ଆପ୍ଲାଏ କରିବେ, ହେଲା। ସ୍ପଟ୍ର ସେମିତି ଆଡ଼ମିସନ୍ର ଲାଷ୍ଟ ଡେଟ୍ ଅଛି, ମାନେ ଆପ୍ଲାଏର ଓପନିଂ ଚଏସ୍ ଲକିଂ ଯେଉଁଟାକି ସ୍ପଟ୍ର ରହୁଛି, ଆଉ ଲାଷ୍ଟ ଡେଟ୍ ରହୁଛି ସ୍ପଟ୍ର କେତେ ନା 2/8। ଅଗଷ୍ଟ ପର୍ଯ୍ୟନ୍ତ ପଳେଇଲାଣି, 2/8 ହେଲା। ଯେଉଁମାନେ ସବୁ କେଉଁଠି ହେଲାନି, ଫାର୍ଷ୍ଟରେ ସେକେଣ୍ଡରେ କମ୍ ମାର୍କ ରହିଛି, ସେମାନେ ସ୍ପଟ୍ରେ ଆପ୍ଲାଏ କରିବେ। ତାପରେ ସ୍ପଟ୍ର ସେମିତି ସିଲେକ୍ସନ୍ ଲିଷ୍ଟ ଆସିଯିବ। ଆସିଗଲା ପରେ ତାର ଆଡ଼ମିସନ୍ ପ୍ରୋସେସ୍ ତାର ମାନେ ଯାହା ବି ଯେମିତି ହେବା କଥା ସେମିତି ହେବ, ହେଲା। ଏତିକି ଥିଲା ତୁମମାନଙ୍କର ଯେଉଁମାନେ +2 ଆଡ଼ମିସନ୍ କରିବେ, ଆର୍ଟ୍ସ ହୁଅନ୍ତୁ ବା ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ ବା କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ତୁମମାନଙ୍କର ଏଇ ଜିନିଷ ଗୁଡ଼ାକ ଯଦି ନ ଜାଣିବ ନା, ଆପ୍ଲାଏ ଡେଟ୍ ପଳେଇବ, ନହେଲେ ତୁମମାନଙ୍କର କେମିତି କ'ଣ ଆପ୍ଲାଏ, ତା'ର ମେରିଟ୍ ଲିଷ୍ଟ, ତା'ର ଡେଟ୍ ପଳାଉଥିବ, ତୁମେମାନେ ଜାଣିପାରୁନଥିବ। ଠିକ୍ ଅଛି। ତ ଯେଉଁମାନେ +2 ପିଲା ଦେଖୁଛ, +2 ପିଲା ଅଛ, ନିହାତି ମୁଁ ଆଶା କରିବି କମେଣ୍ଟ କରିବ, ଯାହାଫଳରେ କି ମୋତେ ଟିକେ ଖୁସି ଲାଗିବ କି ମୁଁ +3, PG ଆହୁରି ମାନେ ଅଲଗା ରିଲେଟେଡ଼୍ ସବୁ କ୍ଲାସ୍ କଲେ ବି +2 ପିଲା ଅଛନ୍ତି ଆଉ ଦେଖୁଛନ୍ତି। ଠିକ୍ ଅଛି। ଆଉ କହିବ ତୁମମାନଙ୍କର ଓଡ଼ିଆ ଆଉ MILର କ୍ଲାସ୍ କରିବା କି ନାହିଁ, କାହିଁକିନା ମୁଁ ପ୍ରଥମେ ଏଇ କ୍ଲାସ୍ ଗୁଡ଼ାକ ହିଁ କରୁଥିଲି। ତାପରେ +3, PG ଏସବୁ ଆଗକୁ ଆଗକୁ ପଳେଇଲି, ମାନେ ବହୁତ ଆଗକୁ ପଳେଇଲି, ବହୁତ ଅଧିକ ପାଠ ପଢ଼ିଲି। ତ ଆଜିର ମାନେ ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ଭାବୁଛି ବହୁତ ଉପଯୋଗୀ ହେବ। ଯଦି ହେବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।